ଯାହା ଦେହରେ 40 ବର୍ଷ ହେଲାଣି ୱାର୍କରମାନେ କାମ କରୁଛନ୍ତି, ତାର 20 ବର୍ଷ ତାର ଏଇଭଳି ଭାବରେ କାମ କରୁଛନ୍ତି। ତେଣୁ ଯେଉଁ ହିସାବରେ ମ୍ୟାନେଜମେଣ୍ଟ ଯେତେବେଳେ ନିଯୁକ୍ତି
ଭିଡ଼ିଓ କର, ଭିଡ଼ିଓ।
ଯାହା ଚୁକ୍ତି କରିଥିଲା, ବର୍ତ୍ତମାନ ସେ ଚୁକ୍ତିରୁ ଓହରିବାରେ ଯଥା ଆମର ବ୍ୟାରେକ୍ ଫାସିଲିଟି ଥିଲା ଯେ ଆମକୁ କହିଥିଲେ ଯେ କେବଳ ଆପଣମାନଙ୍କର ଯାହା ମେସିନାରୀ ଖର୍ଚ୍ଚ ହେବ, ସେ ଖର୍ଚ୍ଚ ବାବଦ କମ୍ପାନୀ ବହନ କରିବ। ବ୍ୟାରେକ୍ ହଉ, ଇଲେକ୍ଟ୍ରିସିଟି ହଉ ବା ଲଣ୍ଡ୍ରି ହଉ, ଆମର ଯାହା ବି ସବୁ ଫ୍ୟାସିଲିଟି ଥିଲା, ସେସବୁ ଜିନିଷ ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ଗଲାଣି। ଏବେ ଯେଉଁ ଯାହା ବି ଗୋଟେ ଥିଲା, ଏବେ ଯେଉଁ ସୁମନ ଝା ଯିଏ ଆମର ମ୍ୟାନେଜମେଣ୍ଟ ହେଡ଼୍ ଆସୁଛନ୍ତି, ସେମାନେ ଦିନକୁ ଦିନ ଅତି ଦୌରାତ୍ମିକ ମନୋଭାବ ଗୋଟା ପ୍ରତିପୋଷଣ କରୁଛନ୍ତି। 9300 ଟଙ୍କା ଦରମା। ଠିକ୍ ଅଛି, ସ୍ମାର୍ଟ ସିଟିରେ ଗୋଟିଏ ଲୋକ କେଉଁଭଳି ଭାବରେ ରହିବ? 9300 ଟଙ୍କା ମାତ୍ର ଦରମା। ଆପଣ ଆଜବେଷ୍ଟ ଘର ଗୋଟେ ଖୋଜିଲେ 5000 ଟଙ୍କା। ତେଣୁ ପିଲାମାନେ ବ୍ୟାରେକ ରହୁଥିଲେ, ବ୍ୟାରେକ ଉଚ୍ଛେଦ କରାଗଲା, ଇଲେକ୍ଟ୍ରିସିଟି ଉଚ୍ଛେଦ କରାଗଲା।
ପିଲାମାନେ ଯୋଉ ବ୍ୟାରେକରେ ରହୁଥିଲେ, ସେ ଉଚ୍ଛେଦ କ'ଣ ପାଇଁ କଲେ? ମାନେ କ'ଣ ଅସୁବିଧା ତାଙ୍କର ହେଲା?
ସେମାନେ କହୁଛନ୍ତି ଯେ କମ୍ପାନୀ ଲସ୍ରେ ଚାଲିଛି। ଆମେ ଗୋଟିଏ ପ୍ରଶ୍ନ ଏଠି ମ୍ୟାନେଜମେଣ୍ଟକୁ ପଚାରିବାକୁ ଚାହୁଁଛୁ, ଯଦି ହଁ କମ୍ପାନୀ ଆମର ଲସ୍ରେ ଚାଲିଛି, ତାହେଲେ ଏଠି ଏସି ତଳେ ଯେଉଁ ଲୋକମାନେ ବସୁଛନ୍ତି, ବାବୁମାନେ ବସୁଛନ୍ତି, ସେମାନେ 1,70,000, 80,000 ଦରମା ପାଉଛନ୍ତି। ସେ ପଇସା ଆସୁଛି? ତେଣୁ ଏଇ ଗାର୍ଡ ଭାଇମାନେ, ସୁପରଭାଇଜର ଭାଇମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କ୍ଲାଏଣ୍ଟକି ଫେସ୍ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କରି ପଇସା ହିଁ ତାଙ୍କରି ପେଟରୁ କାଟିକି ସିଏ ଆପଣମାନଙ୍କୁ ଦେଉଛନ୍ତି। ଆପଣମାନେ ଏଠି ଏସି ତଳେ ବସି ବିଭିନ୍ନ ପ୍ରକାର ରାଜନୀତି ସୃଷ୍ଟି କରି ତାଙ୍କର ପଇସାକୁ ଆତ୍ମସାତ କରିବା ପାଇଁ ବସୁଛନ୍ତି, ଲୋକଙ୍କ ପେଟରେ ଲାତ ମାରିବାକୁ ବସୁଛନ୍ତି। ଆଜି ଗୋଟେ ପିଲା ଆକ୍ସିଡେଣ୍ଟରେ କୌଣସି ପ୍ରକାର ଡେଥ୍ କରିଗଲା, ସେ ଡେଥ୍ ପଇସା ଡାକ୍ତରୀ ପଇସା ମିଳୁନି, ଭଲ ଭାବରେ ରୁମ୍ରେ ଚାକିରି ମିଳୁନାହିଁ। ଯେକୌଣସି ଫାସିଲିଟି ଥିଲା, ଆଜି ଆପଣ ବସି ଦେଖନ୍ତୁ, ବସି ଠିକ୍ ସମୟରେ ମିଳୁନାହିଁ। ଏଠି ଗୋଟେ ପିଲା ଆସିଲେ ତାଙ୍କୁ ଠିକ୍ ଭାବରେ ଗୋଟେ ବ୍ୟବହାର ବି ମିଳୁନାହିଁ। ମାନେ ବିଭିନ୍ନ ପ୍ରକାର ଅସୁବିଧା, ଯୋଉ ଭଳିଆ ଅସୁବିଧାରେ ମାନେ ସମ୍ମୁଖୀନ ହେଉକି ଅଛନ୍ତି।
କେତେ ଜଣ ଅଛନ୍ତି ଗ୍ରୁପ?
ଗ୍ରୁପରେ ବର୍ତ୍ତମାନ ଆମର ଏଠି 5000 ଭଳିଆ ପିଲା ଅଛନ୍ତି, ଯୋଉଟାକି ଓଡ଼ିଶାରେ। ତେଣୁ ସମସ୍ତେ ଧୀରେ ଧୀରେ ଆସିବେ ଏଠିକି। ସେ ବ୍ୟାପକ ରୂପରେ ଏ ଯୋଉ ୟୁନିୟନ ଅଛି, ସେ ବ୍ୟାପକ ରୂପରେ ଆହୁରି ଆଗକୁ ବଢ଼ିବ। ତେଣୁ ଏଥିରେ କୌଣସି
କମ୍ପାନୀ କେତେ ବର୍ଷ ହେଲା?
ଏଠି ଦୀର୍ଘ 40 ବର୍ଷ ହେଲା କମ୍ପାନୀ ଏଠି ରହିଲାଣି। ତେଣୁ ଏଇଭଳି ଧୀରେ ଧୀରେ ପିଲାମାନଙ୍କୁ ଶୋଷଣ କରୁଛି, ଯାହାଫଳରେ କି ଆଜି ପିଲାମାନେ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଦିନକୁ ଦିନ ନୂଆ ନୂଆ ଭର୍ତ୍ତି ହେଉଛନ୍ତି। ପ୍ରତିଦିନ ଆଜ୍ଞା ଏଠି ନୂଆ ପିଲା ଭର୍ତ୍ତି ହେଉଛନ୍ତି, କିନ୍ତୁ ପୁରୁଣା ପିଲାଙ୍କୁ ଏଠି ତଣ୍ଟିଆ ମାରିକିରି ବିଦା କରୁଛନ୍ତି। କାରଣ କ'ଣ, ସେଇ କଥା କହିବାକୁ ଚାହୁଁଛି।
ପୁରୁଣା ପିଲା କାହିଁକି ବାହାର କରୁଛନ୍ତି? ତାଙ୍କର କମ୍ପାନୀର ଯୋଉ ରାଜ ଅଛି।